ଏଇ ଯେଉଁ ଘଟଣା ହେଇଛି, ଏଇଟା ଗୋଟିଏ ଅନିଚ୍ଛାକୃତ ମୁଦ୍ରଣଜନିତ ତ୍ରୁଟି। ଯେଉଁଠି କୋଶ୍ଚିନ୍ ମୁଦ୍ରଣ ହେଇଛି, ଆଜିକାଲି ତ ଆଉ ମାନୁଆଲ୍ ପ୍ରିଣ୍ଟିଂ ହେଉନି, ସବୁ କମ୍ପ୍ୟୁଟରାଇଜ୍ ପ୍ରିଣ୍ଟିଂ ହେଉଛି। ଇଏ ସବୁ କୋଶ୍ଚିନ୍ରେ ବି ହେଇନି। ଯେଉଁ ସି ସେଟ୍ ଯେଉଁ ଛପେଇଛନ୍ତି ଯେତେ ଗୁଡ଼ିଏ, ସବୁ କୋଶ୍ଚିନ୍ ହେଇନି। କେତେ ଗୁଡ଼ିଏ କୋଶ୍ଚିନ୍ ପେପରରେ ଏଇଟା ଗୋଟେ ପାର୍ଟ, ଗୋଟେ କୋଶ୍ଚିନ୍ର ଗୋଟେ ପାର୍ଟ ଏ ଅଛି, ବି ପାର୍ଟ ଅଛି, ବି ପାର୍ଟଟା ଓମିଟ୍ ହେଇଯାଇଛି। ଏଇଟା ବୋର୍ଡ଼ କର୍ତ୍ତୃପକ୍ଷ ବା ଅନ୍ୟ କେହି ଆଗରୁ ଜାଣିବାର କୌଣସି ଉପାୟ ନାହିଁ। କେବଳ ଯିଏ ଜାଣିପାରିଥାନ୍ତା, ଯିଏ ଛପଉଥିଲା, ସେଇ କେବଳ ଜାଣିପାରିଥାନ୍ତା। କିନ୍ତୁ ସେ ସବୁ ପେପରରେ ଯେହେତୁ ହେଇନି, କମ୍ପ୍ୟୁଟର ଭାଇରସ୍ ହେଇକିରି ଗୋଟେ ଗୋଟେ ସମୟରେ ଏଇଟା ହେଇଛି, ଯେଉଁଥିରେ କିଛି କୋଶ୍ଚିନ୍ରେ ଏଇଟା ପ୍ରିଣ୍ଟ ହେଇନି, ତେଣୁ ସେ ବି ଜାଣିପାରିନି। ତେଣୁ ଏଇଟା ଅନଇଣ୍ଟେନସନାଲ୍ ତ୍ରୁଟି ଏବଂ ଏଥିରେ ବେଶୀ ନମ୍ବର ବି ନାହିଁ, 4 ନମ୍ବର ଅଛି। ଯେଉଁ ପିଲାମାନେ ସେ କୋଶ୍ଚିନ୍ ଆଟେମ୍ପ୍ଟ କରିଥିବେ, ନିଶ୍ଚୟ ବୋର୍ଡ଼ ତାଙ୍କୁ ଫୁଲ୍ ମାର୍କ ଦେବ। ସେ କୋଶ୍ଚିନ୍ର ଯଦି 8 ନମ୍ବର ଥିବ ଏବଂ 4 ନମ୍ବର ପିଲା କରିଛନ୍ତି, 4 ନମ୍ବର ପିଲା କରିପାରୁନାହାନ୍ତି, ସେ 4 ନମ୍ବର ଯାକ ପିଲା ପାଇବେ। ତେଣୁ ପିଲାଙ୍କର କିଛି କୌଣସି କ୍ଷତି ହେବନି।
କିନ୍ତୁ ସେ ଯେଉଁ ପିଲା ଧରନ୍ତୁ ସେ କୋଶ୍ଚେନ୍ ଯେଉଁମାନଙ୍କର ଥିଲା ଏବଂ ସେମାନେ ଭୁଲ ଲେଖିଥିବେ, ସେମାନେ କିଛି ପାଇନ ହୁଏତ ସେମାନେ
ଭୁଲ କେମିତି? କୋଶ୍ଚିନ୍ ତ ନାହିଁ ଜମା।
ନାଇଁ, ଯେଉଁମାନଙ୍କର ଅଛି।
ଯେଉଁମାନଙ୍କର ଅଛି ସେମାନଙ୍କୁ କାହିଁ ଗ୍ରେସ୍ ଦେବେ? ଦେବା କଥା
ନୁହେଁ। କିନ୍ତୁ ଧରନ୍ତୁ ସେଇ କୋଶ୍ଚେନ୍ଟାକୁ ସେମାନେ ଭୁଲ ଲେଖିଥାନ୍ତେ, ସେମାନେ ପାଇଛନ୍ତି ଏବଂ ଏମାନେ ବିନା ଆଟେମ୍ପ୍ଟରେ 4 ମାର୍କ ପାଇଯିବେ, ଗୋଟେ ଡିଫରେନ୍ସ ଆସିବ?
ଡିଫରେନ୍ସ କିଛି ନାହିଁ। ଏଇଟା ପିଲାଙ୍କର ତ ଭୁଲ ନୁହେଁ ନା। ତେଣୁ ଯେହେତୁ ପିଲାଙ୍କର ଭୁଲ ନୁହେଁ, ତେଣୁ ପିଲା ଆମେ ସବୁବେଳେ ପଜିଟିଭଟା ଦେଖିବା କଥା, ପଜିଟିଭ ଆସିବ। ପିଲା ଆମେ ପିଲା କାହିଁ ଭୁଲ ଲେଖିବ ବୋଲି ଭାବିବା? ଆମେ ଭାବିବା ପିଲା ନିଶ୍ଚୟ ଠିକ୍ ଲେଖିଥିବେ, ତେଣୁ ତାଙ୍କୁ ଫୁଲ୍ କ୍ରେଡ଼ିଟ୍ ଦିଆଯିବ।
ସାର୍, ଏ ଯେଉଁ ପ୍ରିଣ୍ଟିଂ ବାଲାଙ୍କ ଉପରେ କିଛି ଆକ୍ସନ୍ ନେବାର?
ନିଶ୍ଚୟ ନେବେ, ନିଶ୍ଚୟ ସେମାନେ ନେବେ। ପ୍ରିଣ୍ଟିଂ ବାଲା ତ ସେମାନେ କାହିଁକି ଏଇଟା ହେଲା, କ'ଣ ହେଲା, ତାକୁ ପେନାଲ୍ଟି ଯେ ସବୁବେଳେ ଥାଏ ଗୋଟେ। ଯେଉଁ ଯେତେବେଳେ ପେମେଣ୍ଟ ହୁଏ, ସେତେବେଳେ ଯଦି କିଛି ଅସୁବିଧା ଥାଏ, ଯେକୌଣସି ଜିନିଷ କିଣିଲା ବେଳେ ଗୋଟେ କଣ୍ଡିସନ୍ ଥାଏ ଯେ ତା ଦେହରେ ଯଦି ଠିକ୍ ମାନେ ଯେମିତି ଯେଉଁ ସ୍ପେସିଫିକେସନ୍ ଅନୁସାରେ ଜିନିଷଟା ନ ପାଇଲୁ, ତାହେଲେ ତାକୁ ପେନାଲ୍ଟି ପଡ଼ିବ, ତାର କିଛି ପେମେଣ୍ଟରୁ କଟା ହେବ। ନିଶ୍ଚୟ ସେମାନେ କରିବେ, ସେ ଯାହା ହେଲେ ଗୋଟେ କରିବେ।